100 ଟଙ୍କା ତେଲ ପକେଇଛୁ ଆମେ। ଦେଖନ୍ତୁ କେତିକି ତେଲ ଆସୁଛି ବୋତଲରେ।
ହଁ, ଆଉଛି।
100 ଟଙ୍କା ତେଲ।
କଥାରେ ନାହିଁ, ପୋଲିସ ଯେତେ ସତର୍କ ରହିଲେ ମଧ୍ୟ ଚୋର ସେତିକି ସାତିର। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅନୁମାନ କରାଯାଉଛି ଯେ ଏହି ଭିଡ଼ିଓଟି ବାଲେଶ୍ୱରର କେଉଁ ଏକ ପେଟ୍ରୋଲ ପମ୍ପର ଅଟେ। ତେବେ ଆପଣ ଦୈନନ୍ଦିନ ଜୀବନରେ ଯଦି ଗାଡ଼ି ବ୍ୟବହାର କରୁଛନ୍ତି, ତେବେ ପେଟ୍ରୋଲ ନିଶ୍ଚିନ୍ତ ଭରୁଥିବେ। ଯଦି ଆପଣ ପେଟ୍ରୋଲ ଭରୁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିନିଅନ୍ତୁ ଯେ କିପରି ନୂଆ ପ୍ରଣାଳୀ ବ୍ୟବହାର କରି ଲୋକଙ୍କୁ ଠକାଯାଉଛି ଏବଂ ଚୋରି କରାଯାଉଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏତିକି ହଉଛି 100 ଟଙ୍କା ତେଲ। ଭାଇ, ଟିକେ ଦେଖା ବଲ। ଏତିକି ଅଛି 100 ଟଙ୍କାର ତେଲ। ଦେଖନ୍ତୁ କେଉଁଭଳିଆ ଗାଣ୍ଡି ମାରା ଚାଲିଛି ଏଠି। ଦେଖନ୍ତୁ, ଆପଣ ଟାଙ୍କିକି ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏଠି। ଦେଖନ୍ତୁ, 100 ଟଙ୍କା ପୁରା ତେଲ ପକେଇଛନ୍ତି। ବୋତଲରେ ଦେଖନ୍ତୁ କେତିକି ତେଲ ଅଛି। ରିସିପ୍ଟ ବି କାଟିକି ଦେଇଛନ୍ତି।
30 ଟଙ୍କା 40 ଟଙ୍କା ଲେଖା ଦଉଛନ୍ତି।
ରିସିଭ କରା 30 ଟଙ୍କା 40 ଟଙ୍କା କାଟୁଛନ୍ତି ଆମର ଭାଇ କହୁଛନ୍ତି। ଦେଖନ୍ତୁ କେଉଁଭଳିଆ ଗାଣ୍ଡି ମାରା ଧନ୍ଦା ଚାଲିଛି ଏଠି।
ସେଇ ଯୁଗରୁ ମୁଁ ଆଜି ବୋତଲ ନେଇକି ଆଣିଲି। ସେଦିନ 530 ଟଙ୍କାର ତେଲ ପକେଇନି, ସେଠି ମିଟର ଉଠୁଛି, ଏଠି ତେଲ ଆସୁନି କାହିଁକି?
ବିଲ୍ ବି ଆପଣଙ୍କୁ ଦେଇଛନ୍ତି?
ହଁ, ବିଲ୍ 500, ସେ ବନ୍ଦ କରିଦେଲେ ମେସିନ୍।
ମାନେ ଏଇଟା ଆଗରୁ ବି ହେଇଥିଲାନି କେବେ?
ଆଗରୁ ବି ହେଲାନି, ଏଟା 3 4 ନମ୍ବର।
ଆଚ୍ଛା।
ଥରେ ଦେନୁ 4 ନମ୍ବର।
ଭାଇ, ଏଠି ସିଲ୍ କନେ କଣ ପାଇଁ ସେ?
ଆରେ ସେଦିନ କହିଲେ ପ୍ରୋବ୍ଲେମ ଅଛି ଭାଇ, ଆକୁ ପକେଇକି ପଳା। ମୁଁ ତ ଆଉ କିଛି କହିନି, ଆଗରେ ପକେଇକି ପଳେଇନି।
ତୁମେ କହିଲ ସିନା, ତୁମକୁ କୁହା ହେଲା ଯେ।
15 ଦିନ ହେଲାଣି କହୁଛନ୍ତି ଭାଇ।
ଏଟା ଲିଟର 22 ଧରେ ନେଇ ଯାଇର।
ଏଟା ଲିଟରିକିଆ ବୋତଲଟା, ଏଟା କିଣିଲି ନା ଲିଟରିକିଆ ବୋତଲଟା।
ପୁରା ଭିଡିଓ ବନାଅ।
ତେଲ ଢାଳା ହଉଛି ଆମକୁ।
100 ଟଙ୍କା ମାର ଭାଇ। 100 ଟଙ୍କା ମାର। 100 ଟଙ୍କା ମାର, ମାର 100 ଟଙ୍କା।
ଏଇନା
ପକେଇକି ଦେଖ, କେତେ ବାଟ ଯାଉଛି ଦେଖ। 100 ଟଙ୍କା ତ ମାରିଛ, ଜଣା ପଡୁନି।
ଜଣା ପଡୁଛି।
5 ଲିଟର ଇକ୍ୱାଲ ଅଛି ଆଜ୍ଞା, 5 ଲିଟର ଇକ୍ୱାଲ ମିଟର ଆପଣ କମ ମାରନ୍ତୁ, 2 ଲିଟର ବେଶୀ ମାରନ୍ତୁ। 500 ଟଙ୍କା ମାର। 80 ଟଙ୍କା ତେଲ ମାନେ 20 ଟଙ୍କା।
20 ଟଙ୍କା ପୁରା ପୁରା କଥା ତୁମ ରାଇଟ୍ କଥା, ପୁରା ପୁରା କଥା ପୁରା ରାଇଟ୍ କଥା।
ଭାଇ, ମାମଲା କିସେ ମୁଝେ
20 ଟଙ୍କା ପୁରା।
20 ଟଙ୍କା ଗାଫଲା। 500 ମାର, 500 ମାର, 500, 450 ଯେତେ। ଆରେ ଡିଜିଟାଲ ମିଟର ଯେତେ ପଡେ ସେତେ ଇଏ ହବ। 5 ଟଙ୍କା
এটা 80 ଟଙ୍କା ହେଲା। ହଁ, ତାହେଲେ।
ଆରେ ଶୁଣ ଭାଇ, ଏଟା ଡିଜିଟାଲ ମିଟର।
ସେଦିନ କହିଲେ ସେ ମେସିନ୍ ପ୍ରୋବ୍ଲେମ ଅଛି, ଆଜି ତୁମର ମେସିନ୍ ପ୍ରୋବ୍ଲେମ ହଉଛି।
ତାହେଲେ କେତେ ଦିନର ତେଲ ତୁମେ ଦେଇଛ?
ଆରେ ଭାଇ, 15-20 ଦିନ ଆଗରୁ ମୁଇଁ ନିଜେ ପକେଇକି ଗନି, କହିଲେ ଏଟା ମେସିନ୍ ପ୍ରୋବ୍ଲେମ ଅଛି, ସେଠାରେ ଯାଅ। ତାପରେ ମଝିରେ ଦିଥର ପକେଇକି ଗନି।
ତେବେ ଦେଖିଲେ ତ, ମେସିନରେ 100 ଟଙ୍କା ଦର ମାରି 80 ଟଙ୍କାର ତେଲ ବିକ୍ରି କରୁଛନ୍ତି, ଅର୍ଥାତ୍ 20 ଟଙ୍କାର ଏଠି ଦିନ ଦିହି ପରେ ଦଲାଲି କରାଯାଉଛି। ତେବେ ଯଦି ଆପଣ କୌଣସି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରୁଛନ୍ତି, ତେବେ ରାଉଣ୍ଡ ମନିରେ ପେଟ୍ରୋଲ ଭରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକ ସଚେତନ ହୁଅନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।